ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆମେ ଯାହାକୁ ଦିନେ ସ୍ୱପ୍ନ କି କଳ୍ପନା ବୋଲି ଭାବୁଥିଲେ, ସେସବୁ ଆଜି ସତ ହୋଇଛି ବିଜ୍ଞାନର ବରଦାନ ଯୋଗୁଁ। ଏଇ ଯେମିତି ମୋବାଇଲ ଫୋନ୍ କଥା ଦେଖନ୍ତୁ, ଯେତେବେଳେ ସବୁ ପ୍ରଥମେ ଆମମାନଙ୍କ ହାତକୁ ଆସିଥିଲା, ତାହା ନଥିଲା କମ୍ ବିସ୍ମୟକର କଥା। କମିଯାଇଥିଲା ଅପେକ୍ଷାର ଝିଞ୍ଝଟ ଆଉ ଯୋଗାଯୋଗର ଦୂରତା। ଯୋଜନ ଯୋଜନ ଦୂରରୁ ନିଜ ନିଜ ପ୍ରିୟଜନଙ୍କ ସହ ହୋଇଥିଲେ ଭାବ ବିନିମୟ ଆଉ କଥାବାର୍ତ୍ତା, ତା ପୁଣି ବିନା ତାରରେ। କଳା ଧଳା ହ୍ୟାଣ୍ଡସେଟ୍, କଲ୍ କଲେ ପଇସା କଟୁଥିଲା ଆଉ ରିସିଭ୍ କଲେ ବି କଟୁଥିଲା। ସେଦିନ ଆଉ ନାହିଁ। ଏବେ ନାନା ରଙ୍ଗରେ ସଜେଇ ହୋଇ ବଜାରରେ ମିଳୁଛି ସ୍ମାର୍ଟ ଆଣ୍ଡ୍ରଏଡ଼୍ ଫୋନ୍। ଜିଓ ମହାତ୍ମାଙ୍କ ଆବିର୍ଭାବ ପରେ ଏବେ ଆମ ନଖ ଦର୍ପଣରେ ସାରା ବିଶ୍ୱର ଖବର। ଭିଡ଼ିଓ କଲିଂ ମାଧ୍ୟମରେ ପରସ୍ପରକୁ ଦେଖି କଥା ହେବାର ଅବସର। ଇଣ୍ଟରନେଟ୍ ଯେତେବେଳେ ସୁଲଭ ହେଲା, ସୋସିଆଲ ମିଡ଼ିଆରେ ସବୁବେଳେ ନିଜ ଆକ୍ଟିଭ୍ ଆଉ ଅପଗ୍ରେଡ୍ ରଖିବାକୁ ଉଦଗ୍ର ପ୍ରତିଯୋଗିତା ବି ଚାଲିଲା। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ମାନେ ହରଦମ ବିଜି ହେଇଗଲେ। ୟୁଟ୍ୟୁବ୍ ପାଲଟିଗଲା ମନୋରଞ୍ଜନର ସବୁଠୁ ବଡ଼ ପ୍ଲାଟଫର୍ମ। ଆପ୍ ମାନେ ଆସିଲେ, ୟୁଜର୍ସକୁ ଭିନ୍ନ ଭିନ୍ନ ତରିକାରେ ପ୍ରଭାବିତ କରିବାରେ ଲାଗିଲେ। ବଣମାଳତୀକୁ ଆଉ ବଣରେ ଝରିବାକୁ ନ ଦେବାର ପ୍ରତିଶ୍ରୁତି ଦେଲା ଟିକ୍‌ଟକ୍ ଭିଡ଼ିଓ। ସଭିଏଁ ବାୟା ହେଲେ ସେଇ ଚାଇନା ମାଲ ଟିକ୍‌ଟକ୍ର ମାୟାରେ।
ଭାଇରାଲ ଭିଡ଼ିଓ ତୋର କଲା ଗୋଲ ମାଳିଆ, ଆଖିରେ ମୋ ଚିପକି ଗଲୁ ଫେଭିକଲ ଭଳିଆ। ଧକ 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 ହୁଏ ମୋ ଛାତି, ତତେ ଟିକ୍‌ଟକ୍ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକ୍‌ଟକ୍ ରେ ଦେଖିଲା ଦିନୁ ରଙ୍ଗବତୀ।
କାହାର ଚଢୁଛି ଜୋଶ, କାହାର ଉଡୁଛି ହୋସ୍, ଟିକ୍‌ଟକ୍ ଥେରାପିରେ ମଧୋସ ନର୍ସ। ତିନି ତରୁଣୀ ସମାନ କଷ୍ଟ୍ୟୁମ୍ରେ କମ୍ପେଇ ଦେଉଛନ୍ତି ଚୌପାଶ। ଏ ଦୃଶ୍ୟ ଆପଣଙ୍କୁ ଆଲବମ୍ ବା ସିନେମାର ଦୃଶ୍ୟ ପରି ମନେ ହୋଇପାରେ, ମାତ୍ର ସେମିତି କିଛି ସୁଟିଂ ଫୁଟିଂ ଚାଲୁନି ଏଠାରେ। ଏଠି ଟିକ୍‌ଟକ୍ ମାୟାରେ ବାୟା ହୋଇଛନ୍ତି ସିଷ୍ଟରମାନେ, ଯେଉଁମାନେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ଜ୍ଞାନକୁ ଭୁଲି ମେଡିକାଲ ଭିତରେ ମାତି ରହିଛନ୍ତି ମସ୍ତିରେ। ଟିକ୍‌ଟକ୍ ମାଧ୍ୟମରେ ନିଜ ଟ୍ୟାଲେଣ୍ଟ ଦେଖାଇବାକୁ କେହି ବିରୋଧ କରୁନାହାନ୍ତି, ହେଲେ ହସ୍ପିଟାଲ ଭିତରେ କାର୍ଯ୍ୟରତ ଥିବାବେଳେ ଶିଶୁଙ୍କ ଚିକିତ୍ସାରେ ଅବହେଳା କରି ଏମିତି ଟିକ୍‌ଟକ୍ ଭିଡିଓ ବନାଇବାକୁ ନେଇ ଯେ କେହି ବି ପ୍ରଶ୍ନ ଉଠାଇପାରେ। ନିଜ ମସ୍ତି ପାଇଁ ରୋଗୀ ସେବାରେ ଅବହେଳାକୁ କାହିଁକି ବା ବରଦାସ୍ତ କରାଯିବ? ସରକାରୀ ତହବିଲରୁ ଦରମା ନେଇ ପୁଣି ହସ୍ପିଟାଲ ଡ୍ରେସ୍ କୋଡ୍ରେ ଥାଇ ନର୍ସମାନେ ସ୍ଥାନ କାଳପାତ୍ର ଭୁଲି ଏଭଳି ମସ୍ତି ମଚେଇବା କେତେ ଦୂର ଠିକ୍? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପୁଣି ଏହି ମସ୍ତି ଚାଲିଛି ହସ୍ପିଟାଲର ଏସ୍ଏନ୍ସିୟୁ ଭିତରେ, ଯେଉଁଠି ଗୁରୁତର ଶିଶୁମାନଙ୍କୁ ସ୍ୱତନ୍ତ୍ର କେୟାର ନେଇ ଚିକିତ୍ସା କରାଯାଏ। ହେଲେ ସେମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ଏମାନେ ମାତିଛନ୍ତି ଏମିତି ମୌଜ ମସ୍ତିରେ। ଭାବନ୍ତୁନି ଏ ଦୃଶ୍ୟ ୟୁପି, ବିହାର କି ପଶ୍ଚିମବଙ୍ଗ ଭଳି କୋଉ ବାହାର ରାଜ୍ୟର। ଏ ଦୃଶ୍ୟ ଦେଖିବାକୁ ମିଳିଛି ପ୍ରାକୃତିକ ସବୁଜିମାରେ ଭରା ଆମ ରାଜ୍ୟର ଏକ ପ୍ରମୁଖ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରେ। ଯେଉଁ ଟିକ୍‌ଟକ୍ ଭିଡିଓଟି ଭାଇରାଲ ହୋଇ ଏବେ ଛାଇଯାଇଛି ପୁରା ସୋସିଆଲ ମିଡିଆରେ। ତେବେ ୟୁନିଫର୍ମରେ ଥାଇ ପୁଣି ଡ୍ୟୁଟି ଆୱାର ମଧ୍ୟରେ ନିଜ ଦାୟିତ୍ୱ ଓ ଦାୟବଦ୍ଧତାକୁ ଭୁଲି ନର୍ସମାନଙ୍କ ଏ ରଆବକୁ କେହି ବି ଗ୍ରହଣ କରିପାରୁନାହାନ୍ତି ସହଜରେ।
ଭାଇରାଲ ଭିଡିଓ ତୋର କଲା ଗୋଲ ମାଳିଆ, ଆଖିରେ ମୋ ଚିପକି ଗଲୁ ଫେଭିକଲ ଭଳିଆ। ଧକ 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 ହୁଏ ମୋ ଛାତି, ତତେ ଟିକ୍‌ଟକ୍ ରେ ଦେଖିଲା ଦିନୁ ରଙ୍ଗବତୀ। ଧକ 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 ହୁଏ ମୋ ଛାତି, ତତେ ଟିକ୍‌ଟକ୍ ରେ ଦେଖିଲା ଦିନୁ ରଙ୍ଗବତୀ।
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଟିକ୍‌ଟକ୍ରେ ଅପଲୋଡ୍ ହୋଇଥିବା ଏହି ଭିଡିଓ ଗୁଡ଼ିକ କୌଣସି ମଡେଲଙ୍କର ନୁହେଁ କି ଏହା କୌଣସି ଚଳଚ୍ଚିତ୍ରର ଅଂଶ ବିଶେଷ ମଧ୍ୟ ନୁହେଁ। ଏହା ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଗରିବ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ରାଜ୍ୟ ସରକାର 7 ମହଲା ବିଶିଷ୍ଟ ଏହି ବିରାଟକାୟ ଡାକ୍ତରଖାନା ନିର୍ମାଣ କରିଛନ୍ତି ସତ, ହେଲେ ଉଦ୍ଘାଟନ ପରଠାରୁ ହିଁ ଏହି ଚିକିତ୍ସାଳୟ ବିବାଦରେ ରହିଆସିଛି। କେବେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ତ ଆଉ କେବେ ଡାକ୍ତରଙ୍କ ଅବହେଳାକୁ ନେଇ। ତେବେ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚାକୁ ଆସିଛି ଚିକିତ୍ସାଳୟର ଏସ୍ଏନ୍ସିୟୁ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନର୍ସମାନେ ଗୁରୁତର ଶିଶୁଙ୍କ ଚିକିତ୍ସା ଛାଡ଼ି ଟିକ୍‌ଟକ୍ ଭିଡିଓ ଉତ୍ତୋଳନ କରୁଥିବାର ଦୃଶ୍ୟକୁ ନେଇ। ଡାକ୍ତରଖାନାକୁ ଭଗବାନଙ୍କ ଆଉ ଏକ ମନ୍ଦିର ବୋଲି ଲୋକେ ଭାବନ୍ତି। କାହିଁକି ନା ଏଇଠି ହିଁ ଗୁରୁତର ରୋଗୀଟିଏ ପୁନର୍ଜୀବନ ପାଇଥାଏ। ତେଣୁ ଡାକ୍ତରଙ୍କ ସମେତ ମେଡିକାଲରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଦେବଦୂତ ମନେକରି ସେମାନଙ୍କ ଉପରେ ଭରସା ରଖାଯାଇଥାଏ। ହେଲେ ଏଠି ଏହି ଦେବଦୂତମାନେ ଯାହା କରିଛନ୍ତି ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସଭିଏଁ। ହଁ, ଏଇଠି ଆପଣଙ୍କୁ କହିଦେଉ, ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଚିତ୍ର, ଯୋଉଠି ଏସ୍ଏନ୍ସିୟୁ ଭିତରେ ଗୁରୁତର ଶିଶୁଙ୍କ ଚିକିତ୍ସା ଛାଡ଼ି ଏମିତି ଟିକ୍‌ଟକ୍ ଭିଡିଓ ବନାଇବାରେ ବ୍ୟସ୍ତ ଥିଲେ ଏହି ନର୍ସମାନେ। ନିଜ ଲୁକାୟିତ ପ୍ରତିଭାକୁ ଟିକ୍‌ଟକ୍ ମାଧ୍ୟମରେ ଦୁନିଆକୁ ଦେଖାଇବାକୁ ଚେଷ୍ଟା କରୁଥିଲେ। ଏମାନଙ୍କ ଯେଉଁ ପ୍ରତିଭାକୁ ଦେଖି ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗରିବ ଲୋକଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ଦିଆଯାଇଛି, ସେମାନେ ତାକୁ ଛାଡ଼ି ଟିକ୍‌ଟକ୍ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି। ତା ପୁଣି ଏସ୍ଏନ୍ସିୟୁ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭିତରେ। ନବଜାତକଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇ ଦେବାକୁ ଥିବା ଏହି ନର୍ସମାନଙ୍କ ଏଭଳି ଅବହେଳାର ଚିତ୍ର ଦେଖିବା ପରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଜିଲ୍ଲାବାସୀ।
ଯେଉଁ ନବଜାତ ଶିଶୁଙ୍କର ଜୀବନ ଏଇମାନଙ୍କ ଉପରେ ନିର୍ଭର କରୁଛି, ଯାହାର 24 ଘଣ୍ଟା ଦେଖାଶୁଣା କରିବାକୁ ଏମାନଙ୍କୁ ରଖାଯାଇଛି, ସେମାନେ ଏଇ ପ୍ରକାର ଯେଉଁ ଟିକ୍ଟକ୍ରେ ମେଜେଇ କରୁଛନ୍ତି, ମଜା କରନ୍ତି, ଆଜି ମାଲକାନଗିରି ବଦନାମ ହେଇ ବଦନାମ ସାରା ଭାରତବର୍ଷର ଏଇ ଭିଜୁଆଲ୍ ଦେଖିଲେ ସୋସିଆଲ ମିଡ଼ିଆରେ। ତେଣୁ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଯେଉଁ ମାନେ ଟିକ୍‌ଟକ୍ ଭିଡ଼ିଓ ଭାଇରାଲ କରିଛନ୍ତି ନର୍ସମାନେ, ତାକୁ ନେଇ ଆମେ ଯୁବ ସମାଜ ତରଫରୁ ବହୁତ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି ଯେଉଁ ଘଟଣା ନ ଘଟୁ।
ଟିକ୍‌ଟକ୍ ଭିଡିଓରେ ମଡେଲିଂ କରୁଥିବା ଏ ତିନି ଜଣ ହେଉଛନ୍ତି ଜିଲ୍ଲା ସଦର ଚିକିତ୍ସାଳୟର ମହିଳା ସ୍ୱାସ୍ଥ୍ୟକର୍ମୀ ନନ୍ଦିନୀ ରାୟ, ରୁବି ରାୟ ଏବଂ ତାପସୀ ବିଶ୍ୱାସ। ହସ୍ପିଟାଲ ଭିତରେ ଏଭଳି ଆଚରଣ ପ୍ରଦର୍ଶନ କରିଥିବା ଏ ନର୍ସମାନଙ୍କ ଟିକ୍‌ଟକ୍ ଭିଡିଓ ଦେଖିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମାଲକାନଗିରି ସିଡିଏମ୍ଓ। ସମ୍ପୃକ୍ତ ନର୍ସମାନଙ୍କୁ ଡାକି ଜେରା କରିବା ପରେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
କାହିଁକିନା ଏଇ ଯେଉଁ ଜିନିଷଟାକୁ ଆପଣ ଭାଇରାଲରେ ଦେଖୁଛନ୍ତି, ଲୋକଙ୍କର ତୀବ୍ର ପ୍ରତିକ୍ରିୟା ନୁହେଁ, ଏଇଟା ହସ୍ପିଟାଲର ଡେକୋରମ୍, ହସ୍ପିଟାଲର ଏଟିକେଟ୍ ଅଫ୍ the ଆମର ସର୍ଭିସ୍ କୋଡ଼୍ ଅନୁସାରେ ଏ ଜିନିଷଟା ଭାୟୋଲେଟ୍ କରୁଛି। ନିଶ୍ଚିତ ଭାବରେ ତାଙ୍କୁ ଇନକ୍ୱାରି କରିକି ଆକ୍ସନ୍ ନିଆହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଆଗକୁ ଏ ମାମଲା କୋଉ ମୋଡ଼ ନେଉଛି ଓ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଭୁଲି ଏମିତି ମସ୍ତିରେ ମାତିଥିବା ସିଷ୍ଟରମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଖାଲି ଦେଖିବାକୁ ବାକି। ଦର୍ଶକ ବନ୍ଧୁ, ଆଜି ହଜାର ହଜାର ଯୁବପିଢ଼ି ମାତ୍ର 20 ସେକେଣ୍ଡରେ ନିଜକୁ ବ୍ୟକ୍ତ କରିବାର ଭିଡ଼ିଓ ଆପ୍ ଟିକ୍‌ଟକ୍ ଡାଉନଲୋଡ୍ରେ ବ୍ୟସ୍ତ। ଓଡ଼ିଶା ମଧ୍ୟ ସେଥିରୁ ପଛରେ ପଡ଼ିନାହିଁ। ଚୀନର ବାଇଟ୍ ଡ୍ୟାନ୍ସ ମାଲିକାନାରେ ଥିବା ଟିକ୍‌ଟକ୍ ବହୁଳ ବ୍ୟବହୃତ ଏକ ମିଡ଼ିଆ ଆପ୍ଲିକେସନ୍, ଯାହାଦ୍ୱାରା ଛୋଟ ଛୋଟ ଭିଡ଼ିଓ ତିଆରି କରି ସେୟାର କରିହୁଏ। 2016 ମସିହା ସେପ୍ଟେମ୍ବର ମାସରେ ଚୀନର ଡାଇୟୁରେ ଲଞ୍ଚ ହୋଇଥିବା ଏହି ଆପ୍ ସାରା ବିଶ୍ୱରେ ମାତ୍ର କେଇ ବର୍ଷ ମଧ୍ୟରେ ଲୋକପ୍ରିୟ ହୋଇପାରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ମ୍ୟୁଜିକାଲି ସହ ମିଶ୍ରଣ ପରେ ଏହି ଆପ୍ର ପରିଚିତି ବୃଦ୍ଧି ପାଇଥିଲା। ଫଳରେ ଟିକ୍‌ଟକ୍ ବୃହତ୍ ଭିଡ଼ିଓ କମ୍ୟୁନିଟିରେ ପରିଣତ ହେବା ସହ 2018ରେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ଡାଉନଲୋଡ୍ ହେଉଥିବା ଆପ୍ ପାଲଟି ଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ ଏହା 150ଟି ବଜାରରେ ପହଞ୍ଚି ପାରିବା ସହ 75ଟି ଭାଷାରେ ଉପଲବ୍ଧ ହେଉଛି। ସାରା ବିଶ୍ୱରେ ଏହି ଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା 500 ନିୟୁତରୁ ଅଧିକ ଥିବାବେଳେ ଏମାନଙ୍କ ମଧ୍ୟରେ 20 ନିୟୁତ କେବଳ ଭାରତୀୟ ଥିବା ତଥ୍ୟ କହୁଛି। କୁହାଯାଏ, ଆଉ ଯାହା କରୁଛ କର, କାହାର ଭରସା କି ବିଶ୍ୱାସକୁ କେବେ ବି ଭାଙ୍ଗି ଦିଅ ନାହିଁ, ନିଜ ଦାୟିତ୍ୱ ଏବଂ ଦାୟବଦ୍ଧତାକୁ ଭୁଲି ଯାଅ ନାହିଁ। ହେଲେ ସେତକ ତିନି ସିଷ୍ଟରକୁ ଭୁଲେଇ ଦେଲା ଏଇ ଟିକ୍‌ଟକ୍ ପ୍ରେମ। ଦେଉଳଠୁ ମୁଖଶାଳା ଯେତେବେଳେ ବଳି ପଡ଼ିଛି, ତମାମ ଜିଲ୍ଲାର ସ୍ୱାସ୍ଥ୍ୟସେବା ତେବେ କିପରି ଚାଲିଛି, ସେସବୁ ଜାଣିବାକୁ ଆମର ବି ଆଗ୍ରହ ହେଇଥିଲା, ଯାହାର ଆମେ କରିଥିଲୁ ସରଜମିନ ତଦାରଖ। ଆମ କ୍ୟାମେରାର ଲେନ୍ସରେ ବନ୍ଦୀ କରିଥିଲୁ କିଛି ବେଆଇନ କାରବାର ଦୃଶ୍ୟ, ଯାହା ବୟାନ କରୁଛି ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଲୋକେ ସରକାରୀ ଡାକ୍ତରଖାନାରେ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ପାଉନଥିବାରୁ ରୋଗୀଙ୍କ ଚିକିତ୍ସା ଚାଲିଛି ଘରୋଇ କ୍ଲିନିକ୍ରେ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ସମଗ୍ର ଜିଲ୍ଲାରେ ମାତ୍ର 16ଟି ଘରୋଇ କ୍ଲିନିକ୍ ସରକାରୀ ଭାବେ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ଚାଲିଛି 70ରୁ ଉର୍ଦ୍ଧ୍ୱ କ୍ଲିନିକ୍। ଏହା ରୋଗୀଙ୍କ ଜୀବନ ସହ ଖେଳ ନୁହେଁ ତ ଆଉ କ'ଣ ବୋଲି ଆପଣ ଭାବୁଛନ୍ତି? ଇଏ ହେଉଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟ। ଉପାନ୍ତ ଅଞ୍ଚଳରେ ଥିବା ଏହି 7 ମହଲା ବିଶିଷ୍ଟ ଚିକିତ୍ସାଳୟରେ ଦିନକୁ ଦିନ କମିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ଏହାର କାରଣ ଏହା ନୁହେଁ ଯେ ଲୋକଙ୍କୁ ଆଉ ରୋଗ ବ୍ୟାଧି ହେଉନାହିଁ। କାରଣ ହେଉଛି ଏଠାକାର ଡାକ୍ତରମାନେ ଆଉ ରୋଗୀଙ୍କୁ ଭଲ ଭାବେ ଚିକିତ୍ସା କରୁନାହାନ୍ତି। ଚିକିତ୍ସା ଲାଗି ଘରୋଇ କ୍ଲିନିକ୍ରେ ଯିବାକୁ ପରାମର୍ଶ ଦେଉଛନ୍ତି ସରକାରୀ ଡାକ୍ତର। କେବଳ ଏତିକି ନୁହେଁ, ସରକାରୀ ଡାକ୍ତରଖାନାରେ ରକ୍ତ ଓ ମଳମୂତ୍ର ପରୀକ୍ଷା କରିବା ଲାଗି ଲକ୍ଷ ଲକ୍ଷ ଟଙ୍କାର ଆଧୁନିକ ଯନ୍ତ୍ରପାତି ଉପଲବ୍ଧ ରହିଛି। ତେବେ ରୋଗୀଙ୍କୁ ଡାକ୍ତରମାନେ ଘରୋଇ କ୍ଲିନିକ୍ରେ ପରୀକ୍ଷା କରିବା ଲାଗି ପରାମର୍ଶ ଦେଉଛନ୍ତି। ଗରିବ ରୋଗୀଙ୍କ ଲାଗି ମାଗଣା ଓ ଅନ୍ୟମାନଙ୍କ ଲାଗି ଅଳ୍ପ ଟଙ୍କାରେ ଉଚ୍ଚମାନର ପରୀକ୍ଷା ବ୍ୟବସ୍ଥା ଡାକ୍ତରଖାନାରେ ରହିଥିଲେ ରୋଗୀଙ୍କୁ ଏଠାରେ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଡାକ୍ତର ଓ କ୍ଲିନିକ୍ ମାଲିକଙ୍କ ମଧୁଚନ୍ଦ୍ରିକା ଭିତରେ ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଆସିଛି ସଙ୍ଗୀନ ଅଭିଯୋଗ।
ଏଠି ଆମର ଆଦିବାସୀମାନେ କି ଅନ୍ୟାନ୍ୟ ବର୍ଗର ଲୋକମାନେ ଯେ ଭାବୁଥିଲେ 7 ମହଲା ବିଶିଷ୍ଟ କୋଟା ମେଡ଼ିକାଲ ତିଆରି ହେଲା ତ ଆମେ କିଛି ଉପକୃତ ହେବା, ତ ଆଜି ତା'ର ଗୋଟେ ଉଦାହରଣ ସ୍ୱରୂପ ଆମର ରକ୍ତ ପରୀକ୍ଷାର ହେଉ କି ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷାରେ ଏଠି 16ଟା ପଞ୍ଜୀକୃତ ହୋଇଥିବା ବେଳେ ପାଖାପାଖି 70ରୁ 80ଟା ମାନେ କ୍ଲିନିକ୍ ସରକାରର କୌଣସି ଲାଇସେନ୍ସ ନଥାଇ ସେମାନେ ଖୋଲିକି ଯେଉଁଭଳିଆ ଅର୍ଥ ଆଦାୟ କରିବା ପାଇଁ ଯେଉଁ ଇଏ ଷଡ଼ଯନ୍ତ୍ର ସାଜିଛନ୍ତି, ତାକୁ ସରକାର କୌଣସି ଭାବରେ ଦୃଷ୍ଟି ଦେଉନାହିଁ।
ବଡ଼ ଦୁର୍ଭାଗ୍ୟ, ତାଙ୍କେ ଛଟପଟ କେତେ ଲୋକ ମଧ୍ୟ ମରି ମଧ୍ୟ ଯାଉଛନ୍ତି ଚିକିତ୍ସାର ଅଭାବରୁ। ସେ ପଇସା ବାହାରକୁ ମଧ୍ୟ ପଠାଉଛନ୍ତି। କେତେ ଡାକ୍ତର ଅଛନ୍ତି, ସେମାନେ ବାହାରକୁ ଏକ ପଠାଇ ଦେଉଛନ୍ତି, ବାହାରେ ପରୀକ୍ଷା କର ବୋଲିକିରି। ଆଉ ତାଙ୍କ ପାଖକୁ ଗଲେ 200 300 ଟଙ୍କା ଲେଖା ତାଙ୍କୁ ଭିଜିଟ୍ ଦେବାକୁ ମଧ୍ୟ ପଡ଼ୁଛି। ସେମାନେ ତ ଗରିବ ଦୁଃଖ ଆଜ୍ଞା, କୁଲି କାମ କରି କରି 100 150 ଟଙ୍କା ପାଉଛନ୍ତି, କୁଆଡ଼େ ଭିଜିଟ୍ ଦେବେ ଆଉ କ'ଣ କରିବେ? ସେଥିପାଇଁ କେତେ ଲୋକ ମରି ମଧ୍ୟ ଯାଉଛନ୍ତି ଚିକିତ୍ସା ଅଭାବରେ।
ମାଲକାନଗିରି ଜିଲ୍ଲାରେ ମାତ୍ର 16ଟି ଘରୋଇ କ୍ଲିନିକ୍ ସରକାରୀ ଭାବେ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ଖୋଲାଖୋଲି ଭାବେ ଚାଲିଛି 70ରୁ ଉର୍ଦ୍ଧ୍ୱ କ୍ଲିନିକ୍। ଯାହା ମଧ୍ୟରୁ ଜିଲ୍ଲା ସଦରଠାରେ ହିଁ ରହିଛି 20ଟି କ୍ଲିନିକ୍। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଆଖି ସାମ୍ନାରେ ଏପରି ଚାଲିଥିଲେ ହେଁ ଏହାକୁ ଆଜି ଯାଏ କେହି ବାରଣ କରିନାହାନ୍ତି।
ମୁଖ୍ୟ ଚିକିତ୍ସାଧିକାରୀ ଆମଠାରୁ ଶୁଣିବା ପରେ କହିଛନ୍ତି ଯେ ଜିଲ୍ଲାର ମାତ୍ର 16ଟି ସଂସ୍ଥା ଘରୋଇ କ୍ଲିନିକ୍ କରିବା ଲାଗି ତାଙ୍କଠାରୁ ଅନୁମତି ପାଇଛନ୍ତି। ତେବେ ବେଆଇନ ଭାବେ କ୍ଲିନିକ୍ ଚାଲୁଥିଲେ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହୁଥିବା ବେଳେ କ୍ୟାମେରା ସାମ୍ନାରେ ଆସିବା ଲାଗି ମନା କରିଦେଇଛନ୍ତି।
ଆମର ପ୍ରଥମ କଥା ହେଲା, ଆମର ହସ୍ପିଟାଲର ଯେଉଁ କ୍ଲିନିକ୍ ମାନେ ରହିଛି, ସେମାନେ କଭର ହେଉଛନ୍ତି Clinical Establishment Act of Odisha, ସେ ଅଣ୍ଡରରେ କଭର ହେଉଛନ୍ତି, ଯେଉଁଥିରେ କି ରେଜିଷ୍ଟରିଂ ଅଥରିଟି ହେଉଛନ୍ତି କଲେକ୍ଟର, କନସର୍ନ ଜିଲ୍ଲାପାଳମାନେ ହେଉଛି ରେଜିଷ୍ଟରିଂ ଅଥରିଟି। ପୂର୍ବରୁ ଏଇଟା ଆମର ଡିଏମ୍ଇଟିଙ୍କ ପାଖରେ ଥିଲା, ଏବେ କଲେକ୍ଟରଙ୍କ ପାଖରେ ଅଛି। କିନ୍ତୁ ଆମ ପାଖରେ ଯେଉଁ ରେକର୍ଡ଼ ଆଭେଲେବୁଲ୍ ଅଛି, କାହିଁକିନା ଆମର ଇନ୍ସପେକ୍ସନ୍ ରିପୋର୍ଟ ଅନୁସାରେ ହିଁ କଲେକ୍ଟର ରେଜିଷ୍ଟ୍ରେସନ୍ ଦିଅନ୍ତି, ଆମ ପାଖରେ ଯେଉଁ ରିପୋର୍ଟ ଅଛି ତା ଦ୍ୱାରା 18ଟି ଏଜେନ୍ସି ରହିଛି। ବାକି ଯେଉଁ ଆପଣ ଅଧିକା କ୍ଲିନିକ୍ ରହିଛି, ହଁ, ସେଇଟା ବି ହେଇଥାଇପାରେ, ଖାଲି ଆମ ଜିଲ୍ଲା ନୁହଁ, ସବୁ ଜିଲ୍ଲାରେ ଏ ସମସ୍ୟା ଅଛି। ସେ ଉପରେ ଆମେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବୁ।
ଦୀର୍ଘ ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ଖୋଲାଖୋଲି ଭାବେ ଏପରି ଘରୋଇ କ୍ଲିନିକ୍ରେ ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ କିନ୍ତୁ ନୀରବ ହୋଇ ରହିଛି। ତେବେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା କ୍ଲିନିକ୍ ସମ୍ପର୍କରେ ଆମେ ପଚାରିଲା ବେଳକୁ ହିଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କହୁଛି। ଜିଲ୍ଲାର 6 ଲକ୍ଷ ଆଦିବାସୀ ଲୋକଙ୍କ ସହ ଏପରି ଛଳନା କରୁଥିବା ସ୍ୱାସ୍ଥ୍ୟ ବିଭାଗ ବିରୁଦ୍ଧରେ ଆଦିବାସୀ ମହାସଂଘ ଆନ୍ଦୋଳନ କରିବାର ଧମକ ଦେଇଛି। ଦର୍ଶକ ବନ୍ଧୁ, ସମ୍ମାନଜନକ ବୃତ୍ତି କଥା ଉଠିଲେ ଆମେ ପ୍ରଥମେ ଶିକ୍ଷକ ବା ଶିକ୍ଷା ଗୁରୁଙ୍କୁ ମନେ ପକାଉ। ଠିକ୍ ସେମିତି ଡାକ୍ତରମାନଙ୍କୁ କେତେକ ଦ୍ୱିତୀୟ ଈଶ୍ୱର ବା ଭଗବାନ ବୋଲି ଜ୍ଞାନ କରନ୍ତି। ଯେଉଁ ଛୁରିକା ହାତରେ ଧରି ବଦମାସ ଲୋକଟେ ମଣିଷଙ୍କୁ ଲୁଟେ ଓ ଜୀବନ ନେଇଯାଏ, ସେଇ ଛୁରୀ ଆଉ କଇଁଚିର ସୁବ୍ୟବହାର କରି ଡାକ୍ତର ଜଣେ ରୋଗୀକୁ ନୂଆ ଜୀବନ ଦିଅନ୍ତି। ସେଇଥିପାଇଁ କୁହାଯାଏ ଜଣେ ହୃଦୟବାନ ଡାକ୍ତର ଈଶ୍ୱରଙ୍କଠୁ ବି ବଡ଼। ହେଲେ ସେଇ ଈଶ୍ୱରମାନେ ଆଉ ସେମାନେ ଆତଯାତ ହେଉଥିବା ମନ୍ଦିରମାନଙ୍କରେ ଯଦି ଏମିତି ଘଟଣା ସବୁ ସାମ୍ନାକୁ ଆସିବ, ତେବେ ଭରସା କରାଯିବ କାହାକୁ? ବିଶ୍ୱାସକୁ ନେଇହେବ କେମିତି? ଆମ ଚାରିପଟେ ରାଶି ରାଶି ସେବାଗ୍ରହୀ ହୃଦୟବାନ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ରୋଗୀମାନଙ୍କ ପାଇଁ ସତରେ ସାଜିଛନ୍ତି ଦେବଦୂତ। ନିବେଦନ କରିବୁ, ଏହି ମହତ ବୃତ୍ତିରେ ଥିବା ବନ୍ଧୁମାନେ ନିଜ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାରେ ବ୍ରତୀ ହୁଅନ୍ତୁ। ତାପରେ ଦେଖିବେ ଆପଣଙ୍କୁ ଲୋକେ କେମିତି ପୂଜା କରୁଛନ୍ତି। ଏହି ଆଶା ସହ ରହୁଛୁ। ନମସ୍କାର।